ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି 24 ଏପ୍ରିଲ। ତ ଆଜି ହେଉଛି ଆମ ଘର ପୂଜା, ମାଆଙ୍କର ପୂଜା ଆଜି। ତ ଅଫକୋର୍ସ ଆପଣମାନେ କାଫି ସାରା କ୍ଲିପ୍ସ ଦେଖି ଆସି ସାରିଥିବେ। ତ ଆମର ସେମିତି ଜୋର ଜୋର ସେ କାମ ଦାମ ସବୁ ଚାଲିଛି। ସମସ୍ତେ ବହୁତ ବିଜି, କାହିଁକିନା ଅଫକୋର୍ସ କାଫି ସାରା ଜିନିଷ ଆମକୁ ଏକାଠି ମ୍ୟାନେଜ୍ କରିବାକୁ ପଡ଼େ। ଇଭେନ୍ ଗେଷ୍ଟ ବି ସବୁ ଧୀରେ ଧୀରେ ଆସିଲେଣି। ତ ଯେଉଁମାନେ ସବୁ ଆସୁଛନ୍ତି, ମୁଁ ଧୀରେ ଧୀରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ୟେସ୍, ପ୍ଲିଜ୍ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ କମେଣ୍ଟ କରି କୁହନ୍ତୁ କି ଆପଣମାନଙ୍କୁ ବ୍ଲଗ୍ସ କେମିତି ଲାଗୁଛି, କ'ଣ ଲାଗୁଛି। ଆଣ୍ଡ ମର୍ଣ୍ଣିଂ ସକାଳୁ ଉଠିକି ମୁଁ ବି ଗାଧେଇ ପାଧେଇ ସାରିକି ରେଡ଼ି ହେଇସାରିଲିଣି। ତ ଆଜିକାର ମୋର ପୂଜାର ଆଉଟଫିଟ୍, ରେଡ଼୍ କଲର୍ର ଆଉଟଫିଟ୍ ମୋର। ଆଣ୍ଡ ଏଠି ଆମ ଆଈ ବି ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ମୋ ଆଈ। ତ ସେ ଆଈ କାଲି ହିଁ ପଳେଇ ଆସିଥିଲେ। ସାଙ୍ଗମାନେ ଜାଣିଛନ୍ତି ଗୋଟେ କଥା, ଆଈ ଯେବେ ଆସିଥିଲେ ଫାର୍ଷ୍ଟ ଟାଇମ୍ ମୋ ପାଇଁ ନା, ଓକେ, ସେ ମିଠା ଫ୍ରୁଟ୍ସ ତ ଆଣିଥିଲେ, ମୋ ପାଇଁ ନା ପ୍ୟାରା ପ୍ୟାରା କ୍ଲିପ୍ ସବୁ ଆଣିଥିଲେ। କେଉଁଠୁ ଆଈ ଆଣିଥିଲେ ସବୁ? ମେଳଣରୁ। ଦେଖନ୍ତୁ ସାଙ୍ଗମାନେ, ଆଜି ବି ମାନେ ମୁଁ ଏତେ ବଡ଼େ ହେଇଗଲିଣି, ଫିର୍ ବି ଆଈଙ୍କର ସେ ମାନେ ପୁରୁଣା ଆଦତ, ଯେବେ ବି ମୁଁ ଆସେ ମାମୁଁ ଘରକୁ କ'ଣ ସେ ଯେବେ, କାହିଁକିନା ଅଫକୋର୍ସ ମୁଁ ବର୍ଷରେ ଥରେ ଆସେ ନା, ତ ଆଈ ସବୁବେଳେ ସେଇ ଅଛି କିଛି ନା କିଛି ସେ ମେଳଣରୁ କିଣି ରଖିଥିବେ ମୋ ପାଇଁ କି ଆସିଲେ ମୋତେ ଦେବେ। ବହୁତ ଖୁସି ଲାଗିଲା। ସେ ଯେଉଁ କ୍ଲିପ୍ସ ଆଣିଛନ୍ତି, ବହୁତ ପ୍ୟାରା ପ୍ୟାରା କ୍ଲିପ୍।
ଉଖୁଡ଼ା ରଖିଦେଇ ମନ୍ଦର ପଡ଼ିଲାନି ମା।
କ'ଣ?
ଚଣା ଉଖୁଡ଼ା ରଖି।
ଚଣା ଉଖୁଡ଼ା? ହଁ, ହେଲା, ମୁଁ ଯିମିନି କି ଗନେ ଦବ ଆଉ। ହଁ।
ରଖିଦେଇଛି ସେ ବାଲ୍ଟିରେ ଧରି।
ଓହୋ।
दो कितना चाहिए? तो उधर है ना, अपन ले आएंगे ना उधर से। दो दो हो जाए और तीन चाहिए।
ସେ ସକାଳୁ ସକାଳୁ ଆସିକି କହୁଛି, ବାପା, ଦିଟା ଗାଡ଼ି ଆଣିଛୁ, ମୋତେ ଟିକେ ଆଳୁ ଆଣିକି ଦେଲ। ତାକୁ ସକାଳୁ ସକାଳୁ ଆଳୁ ଦରକାର ପଡ଼ୁଛି, ସେ ରୋଷେଇ କରିବେ ତ, ତାକୁ ସେଥିପାଇଁ ଆଳୁ ଦରକାର।
चलो, आलू लेके आते।
ଯାଅ, ଆଳୁ ଲିଆଅ। ଚାଲ ଚାଲ ଚାଲ, ଦୌଡ଼ ଦୌଡ଼ ଦୌଡ଼। ସକାଳୁ ସକାଳୁ ସବୁ ପ୍ରିପାରେସନ୍ ଜଲ୍ଦି ଜଲ୍ଦି ଚାଲିଛି। ତ ଏଇଠି ରୋଷେଇଆ ମାନେ ବି ଆସିସାରିଲେଣି ଆମର ରୋଷେଇ ବଗେରା କରିବା ପାଇଁ।
ये एक ले लो और एक ले लो, दोनों हो जाएगा।
ଆଚ୍ଛା, ସେ ତା ମାମାକୁ ନେଇକି ଦବ। ଭଜା କନେ ଖାଇବୁ ନା? ଭେଣ୍ଡି ଆଳୁ ଭଜା ଖାଇବେ ସିଏ। ଏଠି ଆମ ପୂଜା ଷ୍ଟାର୍ଟ ହେବା ଆଗରୁ ଆମ ଗାଁ ମଙ୍ଗଳା ମାଆଙ୍କ କତିରେ ପୂଜା ଲାଗିବ ସାଙ୍ଗମାନେ। ସେଥିପାଇଁ ଆମ ବାରିକ ନେଇକି ଯିବେ ପୂଜା କରିବା ପାଇଁ। ତ ସିଏ ଏବେ ସଜାଡ଼ୁଛନ୍ତି ଜେଜେମା। ହଁ, ଏଇ ଦେଖୁନୁ।
ସକିଲି, ଆଜି କ'ଣ ଜାଗା ଚେଞ୍ଜ କରିଦେଲ? ଦେଖ, ଚଗଲି କେତେ ଉପରେ ଚଢ଼ିକି ମାଇକି ବାନ୍ଧି। ହଁ, ଏତେ ଜାଗା ଚେଞ୍ଜ କରିଦେଲ ନା?
ଆଉ କୋଉଠି ଚଢି ପାରିବୁନି, ସେଇଠି ଚଢି।
ଏଠି ଭାଇ ତାର ଗାଡ଼ି ସଫା ଚଲେଇଛି। ହେଇଗଲାଣି ନା? କକା ଆସିସାରିଲେଣି। ବର୍ତ୍ତମାନ କକା ଆସିଲେଣି। ଚାଲନ୍ତୁ ଚାଲନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ମୋ ବାପାଙ୍କୁ ଧୋତି ପିନ୍ଧେଇ ଆସିନି ବୋଲିକି ବାପାଙ୍କ ପିସା ପିନ୍ଧେଇ ଦେଲେ ତାଙ୍କୁ, କେତେ ସୁନ୍ଦର କରିକି ଦେଖନ୍ତୁ।
ଦେଖନ୍ତୁ।
ଦେଖିଲେ, କୃଷ୍ଣଙ୍କ ଭଳିଆ କେତେ ସୁନ୍ଦର ପିଆରା ପିନ୍ଧେଇଛନ୍ତି। ୱାଓ, ମସ୍ତ ଉଠିବ। କାନ୍ଧରେ ପକଉନୁ। ଜେଜେମାର ସକାଳୁ ସକାଳୁ ଏତେ ଜୋର କାମ ଯେ ତାଙ୍କର ପାଦରେ କଣ୍ଟା ପଶିଯାଇଛି। ବାହାର କଲେ କି ନାହିଁ?
ନା, ବାହାରେ ନାହିଁ।
ହଉ, ତମେ କୁଆଡ଼େ ଯାଉଛୁ କୁଆଡ଼େ?
ମୁଁ ଯାଉଛି ଭାଇ ମନ୍ଦିରକୁ।
ସେ ଦୌଡ଼ିଛି ଜେଜେମା ଆଜି ଦିଦଶା ସାଙ୍ଗମାନେ ଦେଖିବେ। ଧୀରେ ଯାଅ, ପୁଣି କଣ୍ଟା ବସିବ। ଏଠି ପାପା ହେଇଗଲେ ଫୁଲ ରେଡି। अरे बेटू, नहा लेना जाकर, सब नहा लिए। ये ଆମ କୁନମୁନ को देखो ସାଙ୍ଗମାନେ, ये କିଏ କିଏ?
କହିଦେ ବାଏ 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 କରିଦିଅ, ବାଏ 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 ବାଏ।
ये कुनमुन किया है? हाय कर दो, हाय कर दो। हाय बाबा लो, हाय କହିଦେଲା, ହାय କହିଦେଲା ନା। ତ ନା କଣ?
ଦେଖିଦବ।
ନା କଣ ଲୋ ବାବା? ଆଉ କହିବନି, ଆଉ କହିବନି, ସେ ଆଉ କହିବନି ନା ନା। ତା ଖାଲି କହୁଛି ମତେ କାଖେଇକି ଚାଲ,
ପଡ଼ିଗଲା।
ମତେ କାଖେଇକି ବୁଲ, ମତେ କାଖେଇକି ବୁଲ। ବାବୁନୁ, ହଁ ବାବୁନୁ।
ଏଇ ଟାଇମରେ ସେ ବନେଇନେ ବଢିଆ ବନେଇବ।
ସଜ ହଉଛି ନା।
ସାଙ୍ଗମାନେ, ଏଠି ଆମ କୁନମୁନକୁ ଦେଖନ୍ତୁ, ମୋ କୁନମୁନ ପ୍ୟାଲି कौन रेडी किया? मामुनु, ओ मामुनु,
ଦିଦି କହିଦେ।
दिखाओ आपका न्यू ड्रेस दिखाओ। ମାମୁନର ଆଜି ନ୍ୟୁ ଡ୍ରେସ୍, ପୁରା ନ୍ୟୁ ମେକଅପ୍। ଦେଖନ୍ତୁ ସାଙ୍ଗମାନେ, ନ୍ୟୁ ନ୍ୟୁ କ୍ଲିପ୍ ତାର। ଲାଜ କରୁଛି, ଲାଜ କରୁଛୁ। ଏବେ ଅଳତା ଲଗା ଚାଲିଛି ମାମୁନର ଏବେ। ଇଏ ଆମ ଝିଅର ନୂଆ ଡ୍ରେସ୍ ଏଇଠି। ଆସ ଆସ, ସଜ ହେଇଯିବ।
ହୁଁ।
वाह, कौन कौन का न्यू ड्रेस। अरे बाय तो कर दो। कौन कौन से बाय। वाओ,
Wonderful, wonderful.
ଗାଡ଼ି ପୂଜା ଚାଲିଛି ସାଙ୍ଗମାନେ। ସାଙ୍ଗମାନେ, ଏବେ ଦେଖନ୍ତୁ ଏବେ କିଏ ଆସିଲେ ଆମର, ଆମ ପିଇସି ମା। ଇଏ ହେଉଛନ୍ତି ମୋ ପିଇସି ମା, ମାନେ ସଞ୍ଜୁ ଦେଇ। ଆଉ ପିଇସାଙ୍କୁ ତ ଆପଣମାନେ କାଲି ଦେଖିଥିଲେ। ଆଉ ସାଙ୍ଗମାନେ, ଇଏ ହେଉଛନ୍ତି ଆମ ପିଇସି ମା। କିଏ ଆସିଲେ?
ମୋ ଝିଅ।
ତମ ଝିଅ।
ହଁ, ଦେଖ ମୋ ଝିଅକୁ।
ଏତେ ଲେଟରେ କାହିଁକି ଆସିଲେ?
ବିସ୍କୁଟ କଦଳୀ।
ସେଟା ଯିନା ଏଇଠି ଦୁଇ ଦେଇ ଯିବା।
ସେଇଟା କହୁଛନ୍ତି ଆମେ ସେଇଠି କରିଦେବା।
ସେଠିକି ଯିବା ନା ଫେରେ। ଏଇଠି ଗୋଟେ ଜାଗାର ଭିଡ଼ିଓ ବନେଇ ଗୋଟେ ଜାଗା।
ପାପା ବଡ଼ ବାପାଙ୍କର ଲୋକ ଛୁଆ ପାଇଁ ଯାଏଁ ପିନ୍ଧି ନାହାନ୍ତି, ଗେଟଅପ୍ରେ ଆସିନାହାନ୍ତି।
ହାତ କୋଉଠି ବାନ୍ଧିବ?
ହାତ ଏଇଠି ବାନ୍ଧ।
मामुनु, आपका ड्रेस कौन लाया रे?
ଏଇ ଇଏରେ ବାନ୍ଧ।
ଏଇଠି ତଳେ ବାନ୍ଧିଦେଲେନି ପୋଲଟା।
ତଳେ କୋଉଠି ବାନ୍ଧିବ? ଘୁଷୁରିବ।
ଏଇଠୁ ଏଇ ଜାଗାରୁ ଆମର ୟୁଜ୍।
ହଁ।
ହଁ, ଆଉ ଚେଞ୍ଜ କର।
ସେ ସର୍ଭିସ ସେଣ୍ଟର ବାଲା କାଟିଦେବେ।
ହଁ, ସେ କାଟିଦେନେ ଆଉ ଦେଖିବା।
ସେ ଏବେ ପୂଜା କରିକି ବାନ୍ଧିଦିଅ ଦୁଇଟା ଦୁଇଟା।
ଭାଇକି ଅସୁବିଧା ହେଲେ ଭାଇ ଚେଞ୍ଜ କରିଦବ ନା।
ହଁ।
ହଁ।
କଣ୍ଟା ପଡୁଛି ଆଉ ଖୋଲିବ ଆଉ ଯାଉନି। ମୋ ଡ୍ରାଇଭର ଟିକେ ପୂଜା କରିଦଉନ।
ଏଠି ଘରେ ପୂଜା ଆମ ନୂଆ ମମି କରୁଛନ୍ତି ଆଣ୍ଡ ମନ୍ଦିରରେ ତ ଏବେ ପୂଜା କକା ଆସିସାରିଲେଣି, କରିବା ଷ୍ଟାର୍ଟ କରିସାରିଲେଣି।
ଛୁଆ କୁଆଡ଼େ ଗଲା?
ସନ୍ଦେଶ ସରବତ ବନେଇ ସାରିଲେଣି। କାହା ପାଇଁ? କ'ଣ ଚାଲିଛି ଏଠି?
ଏଠି ଭଜା ଚାଲିଛି, ପରିବା କଟା ଚାଲିଛି।
ଆମ ସାଙ୍ଗମାନେ ଦି ତିନିଟା ବ୍ୟାଚ୍ ସରିଲାଣି ସକାଳ କତରୁ।
ରୁଟି ଭଜା ସରୁନି।
ଦିନ ସାରା ଚାଲିବ। ଦିନ ସାରା ଚାଲିଅଛି। ଛୁଆ ମମି ତାଙ୍କର ଭେଣ୍ଡି ଭଜା। ଆମର ଲୋକ ବସିଲେ ଉଠେଇତେ ଜଣେ ସପୋର୍ଟ ଦରକାର।
ରିଭର୍ସ ମାରନ୍ତିନି ପୂଜା।
ଆମର ଦି ଦିଟା ଗାଡି ପୂଜା ହେଇଗଲା ସାଙ୍ଗମାନେ।
ଇଏ ଦିଟା ଧୂପ ଲଗା, ଏଠି ଦିଟା। ଧୂପ ଲଗା।
ଠାକୁର ବାବା।
ଆମ କୂଅରୁ ପାଣି କଢ଼ା ହଉଛି ସାଙ୍ଗମାନେ।
ବେଳାଦି ହାତ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ବାସ୍।
ତ ଏଠି ସାଙ୍ଗମାନେ ଆମର ବେଲ କଳସ ଆସିସାରିଲାଣି ମାଙ୍କର। ତ ନେକ୍ସଟ ଆମର ଆସିବ ମାଙ୍କର କଳସ। ତ ଚାଲନ୍ତୁ ଯିବା।
ଯୋଉ ବେଶୀ ଗରମ ହେଲା ବେଳକୁ ମୋ ହାର୍ଟ ବିଟ୍ ଖାଲି ଉଠୁଛି। କଣ ପାଇଁ ଆଉ
ହାର୍ଟ ବିଟ୍ ବାହାରି ଯାଉଛି।
ହଁ, କଣ କହିଥାନ୍ତେ ନା କହିଲ? ଏଇଠି ଛାନିଆରେ ଶୋଇ ପଡ଼ିବ ଯାଇକି। ଘରେ ଏତେ ଗରମ, ଏଇ ଗଦେଇଲା ଆଉ ହବ ନା। ଆଉ
ଦେଖନ୍ତୁ ସାଙ୍ଗମାନେ, ଆମ ଘର ଅଳତାର କମି ଥିଲା। ମୋ ନୂଆ ମମି ପୁରା ବୁଲି ବୁଲି ନେଇକି ଆଇଛନ୍ତି ମୋ ପାଇଁ ଅଳତା। କିଛି ଲଗେଇ ଅଳତା ଆମର ଦିଅ। ଆମର ଅଳତା କମି ଆମ ଘରର।
ଏତେ କାମ କରୁଛନ୍ତି, ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଗୋଟେ ଅଳତା ଆଣୁ।
ନାଇଁ, ଆମର ଅଳତା ଆଣିଥିଲା, ପୂଜା ପାଇଁ ଆସିଛି ନା, ଆଉ ଆମର ଘର ସରିଯାଇଛି।
ସରିଯାଇଛି, ଆଉ କଣ କରିବ ଆଉ?
ଦେଖନ୍ତୁ ସାଙ୍ଗମାନେ, ଦେଇ କେତେ ସୁନ୍ଦର ଅଳତା ଲଗେଇ ଦେଇଛନ୍ତି ମତେ, ଡିଜାଇନ ବାଲା ଅଳତା।
ଝିଅ। ବେବି ଏଇଠି ରହିଲା ଲୋ।
ହଉ।
ଦେଇଥାନ୍ତିନି, ମୋର ଡେରି କରି ଗାଧୋଇଥାନ୍ତି ଗୋଟେ ତା ବେତର ପୂଜା ପୁରାପୁରି କରିବ, ମୋର କଣ ଦରକାର ତାର ଡେଇଁ ଡେଇଁ ତାର ଆପେ ଥକିବ ଯିବ, ତାର ବନ୍ଦ ହବ।
ସେଇ ପାଣିରେ ଗାଧେଇଲେ ରୋଗ ଛାଡ଼ିଯିବ।
ସେ ତାର ଆପେ ଡେଇଁ ଡେଇକି ଥକିଗଲେ ତାର ବନ୍ଦ ହବ। ମୁଁ କାହିଁକି ଏଠି ବେତର ପୂଜା ଗାଧେଇନୁ, ଇଏ କରିନୁ, ଦୁନିଆ କଥା କହିବ, ମୋର କଣ।
ଏଟା ରଖିଦେଲେ ବୋଧେ ବେଶୀ ନାହିଁ।
ଜେଜେମା ଫଟୋ ଉଠଉ ଉଠଉ ତାଙ୍କ ବିଶ୍ରାମ ଆସିଗଲା ସାଙ୍ଗମାନେ। ଏବେ କଳସ ଆସିବ ମାଙ୍କର, ତ ମାଙ୍କ ପାଇଁ ବିଶ୍ରାମ ବି ଆସି ସାରିଲାଣି।
ଆମ ଝିଅ ଦେଖିକି କାନ୍ଦୁଛି ସାଙ୍ଗମାନେ, ଦେଖନ୍ତୁ ତା ରିଆକ୍ସନ ଖାଲି କଣ। ତ ଜେଜେ କଣ ବିଶ୍ରାମ ହେଇଛି ଦେଖ। କଣ କଣ ପିସା ଆମର ଏଠି ବାଣ ଫୁଟଉଛନ୍ତି ସାଙ୍ଗମାନେ। ପିସା କାନ୍ଦୁଛି କେମିତି, ସେ ଡରି ହଉଛି। ହଁ, ଡରିଗଲା।
ତା ମା ଏମିତି ହଉଛି, ପଟକା ଫୁଟୁଛି।
କାନ୍ଦୁଛି କେମିତି, ସେ ଡରି ହଉଛି। ହଁ, ଡରିଗଲା।
ତା ମା ଏମିତି ହଉଛି, ପଟକା ଫୁଟୁଛି।
ଗୋଟେ ବି ଆଣିଛି ନା ନଡ଼ିଆ ଗୋଟେ ପଠା। ଦେ, ଖବର ଦେ।